ବାହାନଗା ରେଳ ଦୁର୍ଘଟଣା ଆଖିରୁ ଲିଭି ନଥିବା ବେଳେ ପୁଣି ଏକ ଆନ୍ଧ୍ରପ୍ରଦେଶ କଣ୍ଟିକପାଲି ରେଳ ଦୁର୍ଘଟଣାରେ ଅନେକ ଯାତ୍ରୀ ମୃତାହତ ହୋଇଥିବା ବେଳେ ଅନେକ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତିନି ତିନୋଟି ଟ୍ରେନ୍ ଦୁର୍ଘଟଣା ହେବା ପରେ ସେହି ରୁଟ୍ ଦେଇ ବହୁ ଟ୍ରେନ୍ ବାତିଲ ହୋଇଥିଲା, ଯାହାଫଳରେ ଅନେକ ଯାତ୍ରୀ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୋଇଥିଲେ। ଦୁର୍ଘଟଣା ହେବା ପରେ ସମସ୍ତ ଟ୍ରେନ୍ ବାତିଲ ହେବା ପରେ ଭଦ୍ରକରୁ ପ୍ରାୟ 40 ଜଣଙ୍କୁ ବୃଦ୍ଧ ତୀର୍ଥଯାତ୍ରୀ ମକା ମଦିନାରୁ ଉମ୍ରା ତୀର୍ଥ ସାରି ମୁମ୍ବାଇରୁ କୋଣାର୍କ ଏକ୍ସପ୍ରେସ୍ ଟ୍ରେନ୍ରେ ଫେରୁଥିଲେ। ରେଳ ଦୁର୍ଘଟଣା ହେବା ଯୋଗୁଁ ଟ୍ରାଭେଲର ସୁବିଧା ନଥିବାରୁ କୌଣସି ଉପାୟ ନ ପାଇ ସେମାନେ ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକଙ୍କୁ ଯୋଗାଯୋଗ କରିଥିଲେ। ବିଧାୟକ ଶ୍ରୀ ମଲ୍ଲିକ ମାତ୍ର 2 ଘଣ୍ଟା ଭିତରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବିଶାଖାପାଟନମ ରେଳ ଷ୍ଟେସନରୁ ଭଦ୍ରକ ପର୍ଯ୍ୟନ୍ତ ଗୋଟିଏ ଏସି ବସ୍ର ବ୍ୟବସ୍ଥା କରିଥିଲେ। ଫଳରେ ଯାତ୍ରୀ ଭଦ୍ରକ ପହଞ୍ଚିବା ସମ୍ଭବ ହୋଇପାରିଛି। ଭଦ୍ରକ ଯାତ୍ରୀଙ୍କ ସମେତ ପଶ୍ଚିମବଙ୍ଗର ଯାତ୍ରୀ ମଧ୍ୟ ବସ୍ରେ ଆସିଥିଲେ। ପରେ ତାଙ୍କୁ ଭଦ୍ରକ ରେଳ ଷ୍ଟେସନରେ ନେଇ ଛାଡ଼ିଥିଲେ। ସେହିପରି ବେତରା ଅଞ୍ଚଳର 2 ଜଣ ଯାତ୍ରୀ ରେଳ ଦୁର୍ଘଟଣା ପାଇଁ ଅଟକି ରହିଥିବା ବେଳେ ଅନ୍ତଃସତ୍ତ୍ୱା ଥିବା ମହିଳା ଜଣକ ବସ୍ ଯୋଗେ ଘରକୁ ଆସିପାରିବାରୁ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ପ୍ରଶଂସା କରିଥିଲେ। ନିଜେ ବିଧାୟକ ଉପସ୍ଥିତ ରହି ଯାତ୍ରୀମାନେ ଆସିବା ପରେ ତାଙ୍କ ସହ ଆଲୋଚନା କରିଥିଲେ। ବିଧାୟକଙ୍କ ଏପରି କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଥିଲେ ଯାତ୍ରୀଙ୍କ ସହ ଭଦ୍ରକବାସୀମାନେ।
ମୁଁ ଆଜି ସକାଳୁ ସକାଳୁ ଶୋଇଥାଏ। ମୋତେ ଠିକ୍ 7:30 ଖଣ୍ଡ ବେଳେ ଫୋନ୍ ଆସିଲା। ଆମର ମୋଜୋ ଭାଇ ଯିଏ ସିଲେକ୍ଟିଭ୍ ପଏଣ୍ଟର, ସିଏ ଫୋନ୍ କଲେ। ମୁଁ ହଠାତ୍ ଫୋନ୍ଟା ଦେଖିକି ଆଶ୍ଚର୍ଯ୍ୟ ହେଲି, କାହିଁ ଫୋନ୍ଟା କାହିଁକି ଆସିଲା ସେଇଠୁ ସକାଳୁ ସକାଳୁ, ଏତେ ସକାଳୁ? ସେଇଠୁ ସେ କହିଲେ, ଏଇଭଳିଆ ଆମେ ଆସୁଥିଲୁ, ଯେଉଁ ଯାଇଥିଲୁ ଉମରା କରତେ ଏବଂ ସେ ଉମରା ସାରିକି ଫେରିଲା ବେଳେ ବମ୍ବେ ଦେଇକି ଆସୁଥିଲୁ କୋଣାର୍କ ଏକ୍ସପ୍ରେସରେ ଏବଂ ବାଟରେ ଯେଉଁ କାଲି ରାତିରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା ଟ୍ରେନ୍ଟା ରାୟଗଡ଼ା ଆଗକୁ ସେଇ ରୁଟ୍ରେ, ଆଉ ଆମେ ସେଇ ପଛ ଟ୍ରେନ୍ରେ ଅଛୁ ଆଉ ରୁଟ୍ ବନ୍ଦ, ବିଶାଖାପାଟଣା ପରେ ଆଗକୁ ଟ୍ରେନ୍ ଯିବନି। ତାପରେ ମୁଁ ସେଇଠୁ ମାନେ ଆଉ କିଏ ଅଛି ନା, ସେ କହିଲା ଆମ ମୋ ସହିତ ତବରେଜ ଅଛି ଏବଂ ଅନ୍ୟାନ୍ୟ ପାଖାପାଖି 40 ଜଣ ଆମ ଭଦ୍ରକର ଲୋକ ଅଛନ୍ତି। ହେଲେ ମୁଁ ଠିକ୍ ଅଛି, ଆଉ ତବରେଜକୁ ଦିଅ ଫୋନ୍। ତବରେଜ ସହିତ ମୁଁ କଥା ହେଲି। ମୁଁ କଥା ହେଲା ପରେ ମୁଁ ହଉ ବ୍ୟସ୍ତ ହେଲା, ମୁଁ ମୋତେ ଅଧଘଣ୍ଟା ଟିକେ ଟାଇମ୍ ଦେ, ମୁଁ ଆରେଞ୍ଜମେଣ୍ଟ କରି କହୁଛି। ତାପରେ ମୁଁ ଆମର ଓଡ଼ିଶା ମୋ ପରିବାରର ଯେଉଁ ଅଫିସ୍ ଅଛି, ଯେଉଁ କୋର୍ଡ଼ିନେଟର୍ ଅଛନ୍ତି ରଜତକୁ ମୁଁ ଫୋନ୍ କଲି ଏବଂ ଭୁବନେଶ୍ୱରକୁ, ଏବଂ ସିଏ ତୁରନ୍ତ ଫୋନ୍ କରି କହିଲେ, ଭାଇନା, ସିଏ ବି ମଧ୍ୟ ଶୋଇଥିଲା, ଉଠିଲା, କହିଲା, ଭାଇନା ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଆରେଞ୍ଜମେଣ୍ଟ କୋର୍ଡ଼ିନେସନ୍ କରୁଛି। ଏବଂ ଆମର ଯେ ଅଛି ବିଶାଖାପଟନମରେ, ତାକୁ ଫୋନ୍ କରାଗଲା, ପ୍ରଭାତ ବୋଲି ପିଲାଟାକୁ, ଏବଂ ସେ ଘଣ୍ଟା ପରେ ମୋତେ କହିଲେ, ଭାଇ ମୁଁ କରୁଛି। କିନ୍ତୁ ତାପରେ ପୁଣି ଫୋନ୍ କରି କହିଲେ, ଭାଇ ଗୋଟେ ଅସୁବିଧା ହେବ ଯାଉଛି। ମାନେ କ'ଣ ନା, ଯେହେତୁ ଏଠି ବସ୍ ଇଏ ହେଇଛି, ବସ୍ ମିଳୁ ନାହିଁ, ଆଉ ଯାହା ବି ହଉ ଆମେ ଯଥାଶୀଘ୍ର ଚେଷ୍ଟା କରି, ମୁଁ ଯେଉଁ କହୁଥିଲି ଘଣ୍ଟା ଭିତରେ ବସ୍ ଦେବା ପାଇଁ, ଦେଇପାରୁନି, ଏଇ ପାଇଁ ବହୁ ପ୍ୟାସେଞ୍ଜର ଆସିଛନ୍ତି ଏବଂ ସମସ୍ତେ ଯିବା ପାଇଁ ଚାହୁଁଛନ୍ତି ଏବଂ ବସ୍ ନେଇକି ଯାଉଛନ୍ତି, ଆଉ ମୋତେ ଟିକିଏ ଟାଇମ୍ ଦିଅନ୍ତୁ, ଆମେ କରୁଛୁ। ଯାହା ହଉ ତୁରନ୍ତ ପୁଣି 10 ମିନିଟ୍ ପରେ ଫୋନ୍ କଲେ, ଭାଇନା ବସ୍ ଠିକ୍ ହେଇଗଲା, ଆପଣ କହିଦିଅନ୍ତୁ ଆପଣ ଲୋକଙ୍କୁ, ଆଉ ବସ୍ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଯାହା ହଉ ପିଲା ସାଙ୍ଗେ ସାଙ୍ଗେ ବସ୍ ନେଇ ପହଞ୍ଚିଥିଲା ଅଧଘଣ୍ଟା ଭିତରେ। ଏବଂ ତାପରେ ଏମାନେ ସମସ୍ତେ ସକାଳୁ ଫ୍ରେଶ୍ ହେଇ ସେଠୁ ପୁଣି ବସ୍ରେ ସବୁ ଜିନିଷପତ୍ର ଧରି ଭଦ୍ରକ ଏବଂ ଧାମନଗରରେ ଥିବା ଯେଉଁମାନେ ଯାଇଥିଲେ ଉମରା କରତେ, ସମସ୍ତେ ସାଙ୍ଗରେ ଆସିଥିଲେ ଏବଂ ରାତି ଏଇ 12:30 ହେଇଗଲାଣି, ସମସ୍ତେ ପହଞ୍ଚିଛନ୍ତି। ଆମେ ସମସ୍ତଙ୍କୁ ରିସିଭ୍ କରିଥିଲୁ ଏବଂ ଯାହା ହଉ ଇଏ ଭଗବାନଙ୍କ ଇଚ୍ଛା ଥିଲା ଏବଂ ଆଲ୍ଲାଙ୍କର ଇଚ୍ଛା ଥିଲା, ଗୋଟେ ମାଧ୍ୟମ ଲୋକମାନଙ୍କୁ ଆଣି ପହଞ୍ଚେଇବା। ଯାହା ହଉ ସମସ୍ତେ ଠିକ୍ସେ ଆସି ପହଞ୍ଚିଛନ୍ତି ଏବଂ ସେ ପାଇଁ ମୁଁ ଭଗବାନଙ୍କୁ ବହୁତ ବହୁତ ପ୍ରାର୍ଥନା କରୁଛି ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସାହାଯ୍ୟ କରିଥିବାରୁ।
ଆପଣଙ୍କ ପରିଚୟଟା?
ତବରେଜ ଖାନ।
କ'ଣ କହିବେ, ଆଜି ଯେଉଁ ଟ୍ରେନ୍ ଦୁର୍ଘଟଣା ପରେ ଆପଣ ଆନ୍ଧ୍ରପ୍ରଦେଶରୁ ଆସିଲେ, କ'ଣ କହିବେ?
ଆମେ ବହୁତ ହସ ଖୁସିରେ ଉମରା କରିକି, ତୀର୍ଥଯାତ୍ରା କରିକି ଜିଦ୍ଦାରୁ ମୁମ୍ବାଇ ପହଞ୍ଚିଲୁ ହସ ଖୁସିରେ। ମୁମ୍ବାଇରୁ ଟ୍ରେନ୍ ଯୋଗେ ଆମେ ଆସୁଥିଲୁ। ଜଷ୍ଟ ବିଶାଖାପାଟଣା ପାର ହେଇଛି, ଆମେ ଖବର ପାଇଲୁ ଆମ ଆଗରୁ ଯେଉଁ ଟ୍ରେନ୍ ଯାଇଥିଲା ସେଇଟା ଗୋଟେ ଭୟଙ୍କର ଦୁର୍ଘଟଣା ହେଇଛି। ତାପରେ ଆମେ ଭାବିଲୁ ବୋଧେ ଲାଇନ୍ କ୍ଲିଅର୍ ହେଇଯିବ। ଏଇ ଭାବି ଭାବିକି ସନ୍ଧ୍ୟା 6:30 ପରେ ତାପରେ ଏଇଭଳି ଟ୍ରେନ୍ ଛିଡ଼ା ହେଇଛି। 10ଟା ପରେ ମେସେଜ୍ ଆସିଲା କି ଆଉ ଟ୍ରେନ୍ ଆଗକୁ ଯିବ ନାହିଁ, ଭୟଙ୍କର ଦୁର୍ଘଟଣା ହେଇଛି।
ଆଉ କ'ଣ ହେବ ନ ହେବ ସେଇଟା ବର୍ତ୍ତମାନ କିଛି କହିହେବ ନାହିଁ। ଆଉ ସେଇ ଯେଉଁ କାଳ ରାତିରେ ଆମେ ଜଙ୍ଗଲ ଭିତରେ ବିତେଇଛୁ, ଯିଏ ବିତେଇଛି ସେଇ ସେ ଦୁଃଖଟା ଜାଣିଛି। ଆଉ ସେତେବେଳେ ଆମେ କ'ଣ କରିବୁ କିଛି ମାଇଣ୍ଡକୁ ଜଣାପଡ଼ୁନଥିଲା। ସକାଳେ ବହୁତ କଷ୍ଟମଷ୍ଟ ସକାଳେ ହେଲା। ସକାଳ ପରେ ତାପରେ ଆମେ ଦେଖିଲୁ ଲୋକ ସବୁ ପୁରା ହାହାକାର ହେଇଛି। ବହୁତ ଲୋକ କୋଣାର୍କ ଏକ୍ସପ୍ରେସରେ ପ୍ରାୟ 90% ଓଡ଼ିଆ ତା ଦେହରେ ଥାନ୍ତି। ସମସ୍ତେ କିପରି ଘରକୁ ଯିବେ ସେଇ ଚିନ୍ତାରେ। ତାପରେ ରେଲୱେ ବାଲା କହିଦେଲେ ଆଉ ଟ୍ରେନ୍ ଆଗକୁ ଯିବନି, ଏଇଟା ପୁଣି ବେକ୍ ହେଇକି ବିଶାଖାପାଟଣା ଯିବ ଏବଂ ବିଶାଖାପାଟଣାରୁ ଆପଣ ଯିଏ ଯାହା ସୁବିଧାରେ ନିଜ ଘରକୁ ଯାଇପାରିବେ। ଟ୍ରେନ୍ କ୍ୟାନସଲ୍ ହେଇଗଲା। ତାପରେ ବିଶାଖାପାଟଣା ପହଞ୍ଚିଲା ପରେ ଯେତେବେଳେ ଆମେ ଚେଷ୍ଟା କଲୁ ବସ୍ ବୁଝିବା ପାଇଁ, ବସ୍ ସବୁ ଗୁଡ଼ାକ ରିଜର୍ଭ, ଆଉ କୌଣସି ବସ୍ ନାହିଁ, କୌଣସି ଟ୍ୟାକ୍ସି ନାହିଁ, କୌଣସି ଟ୍ରାଭେଲର ନାହିଁ, କିଛି ନାହିଁ। ତାପରେ ଅନ୍ୟ ଉପାୟ ନ ପାଇକି ଆମେ ମାନ୍ୟବର ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଆମେ ଯୋଗାଯୋଗ କଲୁ। ଆଉ ସଞ୍ଜୀବ ମଲ୍ଲିକ ଆମକୁ କହିଲେ, ତୁମେ ବ୍ୟସ୍ତ ହୁଅନି, ମୁଁ ଯାହା ହେଲେ ଗୋଟେ ବ୍ୟବସ୍ଥା କରୁଛି। ଠିକ୍ 10 ମିନିଟ୍ ପରେ ସେ ପୁଣି କଲ୍ ବ୍ୟାକ୍ କଲେ, କହିଲେ ମୁଁ ବ୍ୟବସ୍ଥା କରିଦେଇଛି, ଆଉ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣ ଫ୍ରେଶ୍ ହୁଅନ୍ତୁ, ଘଣ୍ଟାଏ ଭିତରେ ବସ୍ ଆପଣମାନଙ୍କ ପାଖକୁ ପହଞ୍ଚିବ ଏବଂ ଆପଣମାନେ ସିଧାସଳଖ ବିଶାଖାପଟଣାରୁ ଭଦ୍ରକ ପହଞ୍ଚିବେ। ଯାହା ହଉ, ସେ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିଛନ୍ତି ଏବଂ ଠିକ୍ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ବସ୍ ପହଞ୍ଚିକି ଆମକୁ ନେଇ ଆସିଛି। ଏବଂ କେବଳ ତୀର୍ଥଯାତ୍ରୀ ନଥିଲେ, ସେଥିରେ ବହୁତ ଓଡ଼ିଆ ଲୋକ ଆମର ଥିଲେ, ବ୍ରହ୍ମପୁରର, ଖୋର୍ଦ୍ଧାର, ଭୁବନେଶ୍ୱରର, ସେ ପାଖାପାଖି 50ରୁ 55 ଜଣ ସାଧାରଣ ଯାତ୍ରୀ ମଧ୍ୟ ତା ଦେହରେ ଥିଲେ। ସମସ୍ତେ ଯେଉଁ ବ୍ରହ୍ମପୁର, ଖୋର୍ଦ୍ଧା, ଭୁବନେଶ୍ୱରରୁ ଓହ୍ଲେଇକି ଭଦ୍ରକରୁ ଏଇ ଯେଉଁ ଅବଶିଷ୍ଟ ଯେଉଁ ଭଦ୍ରକର ଯେଉଁ ଲୋକ ଥିଲେ ତୀର୍ଥଯାତ୍ରୀଙ୍କ ସହିତ, ତାପରେ ଭଦ୍ରକ ଗ୍ରାମାଞ୍ଚଳରୁ ମଧ୍ୟ ଅନେକ ସାଧାରଣ ଯାତ୍ରୀ 8-10 ଜଣ ଯାତ୍ରୀ ଥିଲେ, ସେ ବି ଆଜି ଓହ୍ଲେଇଛନ୍ତି। ଯାହା ହଉ, ମାନ୍ୟବର ବିଧାୟକଙ୍କର ଯେତେ ବି ଆମେ ଧନ୍ୟବାଦ ଅର୍ପଣ କଲେ ସେ ବହୁତ କମ୍ ହେବ। ଆମକୁ ଏଭଳି ସମୟରେ ସେ ସାହାଯ୍ୟ କରିଛନ୍ତି, ଆମେ ତାଙ୍କ ପାଖରେ ଚିରକୃତଜ୍ଞ।
ମୋ ନାଁ ହେଉଛି ମାମିନା ଓଝା। ଆମ ଘର ହେଉଛି ବେତଡ଼ା, ଭଦ୍ରକ ଡିଷ୍ଟ୍ରିକ୍ଟ। ମୁଁ ଯାଇଥିଲି ଆଉ ସିକିନ୍ଦ୍ରାବାଦରୁ ସ୍ୱାମୀ ସ୍ତ୍ରୀ କମ୍ପାନୀର କାମ କରୁଥିଲୁ। ତାପରେ ମୁଁ ଜାଣିପାରିଲି ପ୍ରେଗନେଣ୍ଟ ଅଛି ବୋଲି ପଳେଇ ଆସିଲି। ଆସିବା ସମୟରେ ଟ୍ରେନ୍ର ଆଗର ଦୁର୍ଘଟଣା ହେଇଛି। ଦୁର୍ଘଟଣା ହେବା ସକାଶେ ମୁଁ ଆସିପାରୁନଥିଲି। ତାପରେ ସେଇଠି ବସିଥିଲି, ମାନେ ଷ୍ଟେସନର ବହୁତ ଆମେ ବହୁତ ମୁଁ ମନ ଦୁଃଖ କରି ବସିଛି। ମାନେ ପ୍ୟାସେଞ୍ଜର ଯାଇପାରେ, ଆଗକୁ ଟ୍ରେନ୍ ଯାଇପାରିବନି, କିଛି କରିପାରିବନି, ମନ ଦୁଃଖରେ ବସି। ସେ ଭାଇ ଗୋଟେ ଥିଲେ, ସଞ୍ଜୟ ମଲ୍ଲିକ ଭାଇ, ଗୋଟେ ବସ୍ ପଠେଇବାର ଆମେ ସମସ୍ତେ ଆସି ପାଖରେ ବି ମୋର ପଇସା ବି ନାହିଁ, ବହୁତ କାନ୍ଦୁଣୁ ମାନ୍ଦୁଣୁ ହେଇକି ବସିଥାଏ। ସଞ୍ଜୟ ମଲ୍ଲିକ ସେ ପାଖରେ ଗୋଟେ ଭାଇ ଥିଲେ, କହିଲେ ବସ୍ ଆସୁଛି, ସେ ବସ୍ରେ ଆସ। ମୁଁ କିନ୍ତୁ ବସ୍ରେ ଆସି ବହୁତ ସୁରକ୍ଷାରେ ଆଇଛି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.